ଶେଷ ଯାକ ମନେ ରହିବ କି କିଏ ତ ସତରେ ଭଲ ପାଉଥିଲା। ସାଥିରେ ରହିବାର ଉମିଦ ତ ନଥିଲା, ପୁଣି ବି ଅପେକ୍ଷା କରୁଥିଲା। ଗୋଟିଏ ପାଗଳ ପରି ଚାହୁଁଥିଲା। I love you.
ଗୋଟିଏ ହାର୍ଟ ଚୁଜ୍ କର ଯେଟା ଆପଣଙ୍କୁ ବହୁତ ଭଲ ଲାଗୁଛି ଆଉ ଆଟ୍ରାକ୍ଟ କରୁଛି। ଯେଉଁମାନେ ବି ଏଇ ପ୍ରଥମ ହାର୍ଟ ଚୁଜ୍ କରିଛେ, ତାଙ୍କୁ ମୁଁ କହିବା ଚାହୁଁଛି କି ଆପଣଙ୍କର ପାର୍ଟନର୍ ନା ବହୁତ ସେନ୍ସିଟିଭ୍ ଅଛି। ସେ ଆପଣଙ୍କୁ କେବେ ବି ହରାଇବାକୁ ଚାହୁଁନି ଆଉ ସେଥିପାଇଁ ନା ଆପଣ ଦୁଇ ଜଣେ ନା ଇକ୍ୱାଲି ଚେଷ୍ଟା କରିବ ଏଇ ରିଲେସନସିପ୍ ପାଇଁ ଆଉ ସାଥିରେ ରହିବ। ତ ଯେଉଁମାନେ ବି ଏ ସତରଙ୍ଗୀ ହାର୍ଟଟା ଚୁଜ୍ କରିଛ, ତ ଆପଣ ଦୁଇ ଜଣ ଏକ ଦୁହିଁ ପାଇଁ ହିଁ ବନିଛ। ଆପଣଙ୍କ ଜୀବନରେ ସାତ ରଙ୍ଗ ପରି ଖୁସି ଅଛି ଆଉ ବହୁତ କିଛି ଅଛି। ଆଉ ଆପଣଙ୍କର ଏ ସମ୍ବନ୍ଧ ଏଇ ଜନ୍ମରୁ ନୁହଁ, ଆର ଜନ୍ମରୁ ଅଛି। ପାଷ୍ଟ ଲଭର୍ ଅଛ ଆପଣ ଦୁଇ ଜଣ।
ଆପଣ
ଦୁଇ ଜଣକୁ କିଏ ବି ଅଲଗା କରିପାରିବେନି। ଯେବେ ଆପଣ ଏଇ ଥର୍ଡ଼ ହାର୍ଟ ଚୁଜ୍ କରିଛ, ଆପଣ ଦୁଇ ଜଣର ସମ୍ବନ୍ଧ ଏମିତି ଅଛି କି ଆପଣ ଏକା ଦୁହିଁଙ୍କର ହାର୍ଟ ବିଟ୍ଟା ନା ଫିଲ୍ କରୁଛ ଆଉ ଆପଣ ଦୁଇ ଜଣ ନା ଏକା ଦୁହିଁ ପାଇଁ ବନିଛ ଆଉ ଏଇଟା ସତ ପ୍ରେମ ଅଛି।